ଜଙ୍ଗଲରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗଛ ଡାଳରେ ବସିକି କଥାବାର୍ତ୍ତା ହେଉଥିଲେ। ମୁଁ ନା ତମକୁ ବେକାରଟାରେ ବାହା ହେଲି। ନ ବାହା ହେଇଥିଲେ ଭଲ ହେଇଥାନ୍ତା। ଯଦି ମୁଁ କୁଆଁରୀ ଥାନ୍ତି, ଆଜି କେତେ ଶାନ୍ତିରେ ଥାନ୍ତି।
ଆଚ୍ଛା, ଯେମିତି ମୁଁ ତୋତେ ବାହା ହୋଇକି ଭାରି ଶାନ୍ତିରେ ଅଛି ତ ଆଉ ନ ବାହା ହୋଇଥିଲେ ଭାରି ସୁଖ ହେଇଥାନ୍ତା। ସବୁବେଳେ ଖାଲି ଝଗଡ଼ା ଲାଗୁଛି।
ଆଚ୍ଛା, ତମେ ଦେଖୁନ, ମିଠୁ ଭାଇ ତାଙ୍କ ସ୍ତ୍ରୀଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଖାଇବା ଆଣି ଦେଉଛନ୍ତି ଆଉ ତାଙ୍କୁ କେତେ ଖୁସିରେ ରଖିଛନ୍ତି। ଆଉ ପାରା ଭାଇ ତାଙ୍କ ସ୍ତ୍ରୀଙ୍କ ପାଇଁ ଭଳି ଭଳି ପାଟ ଶାଢ଼ୀ ଆଣି ଦେଉଛନ୍ତି। ଆଉ ତମେ କ'ଣ କରୁଛ? ତମେ ଖାଲି ଶୁଖିଲା ଏଇ ଦାନା, ଆଉ ସେଥିରେ ଖାଲି ବଡ଼ ବଡ଼ କଥା ମାରୁଛ।
ତୁ ଟିକେ ଦେଖ ସେ ଛୋଟ ଚଢ଼େଇକୁ, ତାର ସ୍ୱାମୀ ନାହିଁ, ହେଲେ ସେ ମଧ୍ୟ ଜଙ୍ଗଲରୁ ଖାଇବା ଖୋଜି କରି ଆଣୁଛି ଆଉ ତାର ପିଲାମାନଙ୍କର ପେଟ ପୋଷୁଛି। ଆଉ ତୁ କଣ କରୁଛୁ? ଖାଲି ବସି ବସି ଘରେ ଖାଉଛୁ, ମତେ କୋଉ କାମରେ ବି ସାହାଯ୍ୟ କରୁନୁ।
ଥାଉ ଥାଉ, ମୋତେ ଆଉ ଏପଟ ସେପଟ କଥାବାର୍ତ୍ତା କରନା, ନହେଲେ ପିଟିଦେବି।
ଆଲୋ କାଳି ହୁଣ୍ଡି ମାଙ୍କେଡ଼ି, ତୁ ତ ଗୋଟେ ମୂର୍ଖଟା, ତୋତେ ବା କିଛି ଆସେ ନାହିଁ, କାଳି କୋଉଠିକାର।
ଦୁଇ ଜଣ ଯାକ ଏମିତି ଦେଖୁ ଦେଖୁ ମାଡ଼ଗୋଳ ହେଇଗଲେ ଆଉ ଗଛ ଉପରୁ ତଳକୁ ପଡ଼ିଗଲେ। ଏପଟେ ଜଙ୍ଗଲରେ ସବୁ ଚଢ଼େଇମାନେ ଆସି ତାଙ୍କ ମାଡ଼ଗୋଳକୁ ସବୁ ଅଟକାନ୍ତି।
ଆରେ ଆରେ, ତମେ ଦି ଜଣ କଣ ପାଇଁ ଏମିତି ମାଡ଼ଗୋଳ କରୁଛ? ଏବେ ଏବେ ତ ଭଲରେ ବସିକି କଥା ହେଉଥିଲ।
ମୁଁ ଏଇ କଳେଇ କାଳି ସହିତ ରହିପାରିବି ନାହିଁ, ମୁଁ ମୋର ଯାଉଛି।
ହଁ ହଁ, ନିଜେ ଭାରି ଗୋରାଟା ତ, ମୁଁ ଦେଖିବିନି ତତେ କିଏ କେମିତି ପସନ୍ଦ କରି ବାହା ହବ। ଦି ଜଣଙ୍କର ଝଗଡ଼ା ପରେ କାଳୁ ସେଠୁ ପଳାଏ। ସନ୍ଧ୍ୟା ହୋଇଯାଏ, ହେଲେ କାଳୁ ଫେରେନି।
ମାମା, କାଳୁ ଅଙ୍କଲ ଆଉ ଜଙ୍ଗଲକୁ ଆସିବେନି କି? ସେ କଣ ପୁରା ଜଙ୍ଗଲ ଛାଡ଼ିକି ପଳେଇଲେ?
ନା ନା, ସେମିତି କଣ ପାଇଁ ହେବ? ସେ ଘରକୁ ପଳେଇ ଆସିବ। ମୁଁ ଯାଏ ଟିକେ ତାଙ୍କ ଘର ଆଡୁ ଦେଖିକି ଆସେ।
କି କାଳୁ ଖବର ବୁଝିବା ପାଇଁ ତାଙ୍କ ଘର ଆଡ଼କୁ ଯାଏ। ଦେଖିଲା ବେଳକୁ ସୁନ୍ଦରୀ ତାର ବସି ମିଠା ଫଳ ଖାଉଥାଏ ଆଉ ତାର ମା ତା ପାଖରେ ବସି ଗପୁଥାଏ।
ଆରେ ମା, ତମେ କେତେବେଳେ ଆସିଲ?
ମୁଁ ତ ଏଇ ଅଧଘଣ୍ଟା ହେବ ଆସିଛି। ସେ କାଳୁ ତ କେମିତି ମୋ ଝିଅକୁ ଏକୁଟିଆ ଛାଡି ଚାଲି ଯାଇଛି। ହଇରାଣ ହେବ, ଭାରି ହଇରାଣ ହେବ ସେ। ସେ ଯେମିତି କରୁଛି ସେମିତି ପାଇବ।
ରେ ସୁନ୍ଦରୀ ଭଉଣୀ, କାଳୁ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି, ତମେ କେମିତି ଏ ମିଠା ଫଳ ଖାଇଦେଉଛ? ଯାଅ, ତାଙ୍କୁ ଟିକେ ଖୋଜିକି ଆଣିବ।
ମୋ ଝିଅ କଣ ପାଇଁ ଖୋଜିବାକୁ ଯିବ? ମୋ ଝିଅକୁ କାଳି କହୁଛି, କଳେଇ କହୁଛି। ମୋ ଝିଅ ଏଠି ଭଲରେ ଅଛି, ଜମା ଯିବୁନି ସୁନ୍ଦରୀ ଖୋଜିବାକୁ।
ତାପରେ ଏମିତି କଥା ଶୁଣି ପିଙ୍କି ତ ସେଠୁ ତାକୁ ଘରକୁ ପଳାଏ। କିନ୍ତୁ ଏତେ ରାତିରେ କାଳୁ ଗୋଟେ ଗଛ ଡାଳରେ ବସି ଏକୁଟିଆ କାନ୍ଦୁଥାଏ।
ସେ ମତେ ଖୋଜିବାକୁ ବି ଆସୁନି। କେମିତିକା ସ୍ତ୍ରୀ କେଜାଣି, ନିଜେ ଖାଲି ଘରେ ବସିକି ଖାଉଛି ଶାନ୍ତିରେ। ଯେତେ ଯାହା ହେଲେ ବି ନା ସେ ମୋ ସ୍ତ୍ରୀ। ଟିକେ କଣ ଝଗଡ଼ା ହୋଇଗଲା, ମୁଁ ଏଠି ଏମିତି ରୁଷିକି ବସିବା କଥା ନୁହେଁ। ସେ ମତେ ନିଶ୍ଚୟ ଅପେକ୍ଷା କରିଥିବ।
କାଳୁ ଏମିତି ଭାବି ତାର ଘର ଆଡ଼କୁ ଉଡ଼ିଯାଏ ଆଉ ଘରର କବାଟ ବାଡ଼ାଏ। ଏପଟେ ସୁନ୍ଦରୀ ତ ପୁରା ଶାନ୍ତିରେ ଶୋଇପଡ଼ିଥାଏ। ତା ମା କବାଟ ଠକ୍ ଠକ୍ ହେବା ଶବ୍ଦ ଶୁଣି ଘର ବାହାରକୁ ଆସେ ଆଉ ରାଗିକି କୁହେ,
ଆସିଲୁନା ଘରକୁ? ନ ଆସିକି କୁଆଡେ ଯିବୁ? ସବୁବେଳେ ଖାଲି ଗେରେ ଗେରେ ହେଉଛୁ, ମୋ ଝିଅକୁ ଗାଳି କରୁଛୁ। ତୁ ମରିଯାଉନୁ କଣ ପାଇଁ? ଗୋଟେ ଗ୍ରହ ଚାଲିଯାଆନ୍ତା, ମୁଁ ମୋର ଝିଅକୁ ଗୋଟେ ଧନୀ ଚଢେଇ ଦେଖିକି ବାହାଘର କରିଦେଇତି।
ହଉ ହଉ, ମୁଁ ବି ଆଜିଠୁ ମରିଗଲି ତମମାନଙ୍କ ପାଇଁ। ମୁଁ ବି ଦେଖିବି ତମେ କୋଉ ଧନୀ ଚଢ଼େଇ ସହିତ ନିଜ ଝିଅ ବାହାଘର କରୁଛ।
ତା ମାଆର ଏମିତି କଥା ଶୁଣି କାଳୁ ତ ପୁରା ମନ ଦୁଃଖରେ ସେଠାରୁ ଚାଲି ଆସେ। ସେ ବା ଆଉ କ'ଣ କରିବ? ସେ ଗୋଟେ ରାତି ପୁରା ଗୋଟେ ଗଛ ଉପରେ ବସିକି କାଟିଦିଏ। ମାମା, ମୁଁ ତ ପୁରା ରାତିରେ ଶୋଇପଡ଼ିଥିଲି। ସେ କ'ଣ ଘରକୁ ଆସିନାହାନ୍ତି କି? କେଜାଣି ସେ ରାତିରେ କୋଉଠି କ'ଣ ଖାଇଥିବେ କି ନାହିଁ। ମୋତେ ଭାରି ବ୍ୟସ୍ତ ଲାଗୁଛି।
ସେ କୋଉଠି ଅଛି? ପୁରା ରାତି ତ କବାଟ ଖୋଲା ଥିଲା, କେହି ବି ତ ଆସିନାହାନ୍ତି। ମତେ ଲାଗୁଛି ସେ ବୋଧେ ରାଗିକି ପଳେଇଛି।
ହଉ ମା, ସେ ଯାହା ହେଲା ହେଲା, ଯାହା ହେଲେ ବି ସେ ମୋର ସ୍ୱାମୀ। ଚାଲ ତାଙ୍କୁ ଟିକେ ଖୋଜିକି ଆଣିବା। ରାଗିଲେ କ'ଣ ହେଲା, ମୁଁ ତାଙ୍କୁ ଟିକେ କ୍ଷମା ମାଗିଦେବି।
ତୁ ତାକୁ କଣ ପାଇଁ ଖୋଜିବାକୁ ଯିବୁ? ସେ ତାର ପଳେଇ ଆସିବନି? ତୁ ତୋର ନେ ଚାହା ପିଇଦେ, ତତେ ଟିକେ ଭଲ ଲାଗିବ।
ସୁନ୍ଦରୀର ମା ସୁନ୍ଦରୀକୁ ଜମା ସତ କୁହେନି କି କାଳୁ ଘରକୁ ଆସିଥିଲା ବୋଲି।
କାଳୁ ତ ମନ ଦୁଃଖରେ ଆଉ ଗୋଟେ ଜଙ୍ଗଲକୁ ଉଡ଼ି ଉଡ଼ି ଚାଲିଯାଏ।
ହଁ, ମତେ ଏଇ ଜଙ୍ଗଲଟା ଭଲ ଲାଗୁଛି। ଯାଉଛି ଏଠି ଗୋଟେ ବସା ବାନ୍ଧିକି ରହିବି। ସେ ସୁନ୍ଦରୀ ଆଉ ତା ମାଆକୁ କେମିତି ରହିବେ ରହନ୍ତୁ। କୋଉ ଧନୀ ଚଢ଼େଇ ତାଙ୍କ ସହିତ ବାହା ହେବ ହଉ, ବେଶୀ ଗର୍ବ ତାଙ୍କର।
କାଳୁ ତାର ଜଙ୍ଗଲରେ ଏମିତି ବସା ବାନ୍ଧି ରହୁଥାଏ। ଆଉ ଏମିତି 2-3 ଦିନ ବିତିଯାଏ। କିଛି ଦିନ ପରେ ଗୋଟିଏ ଚଢ଼େଇ ଆସି ତା ପାଖରେ ବସେ।
ମୋ ନାଁ ହେଉଛି ପରୀ କାଉ। ଏପଟରେ ଯୋଉ କୋଠା ଅଛି ସେଠି ମୁଁ ରହେ। ତମେ ତ ଆମ ଜଙ୍ଗଲର ନୁହେଁ, ଏଠିକି କେମିତି ଆସିଲ?
ମୋ ନାଁ ହେଉଛି କାଳୁ। ମୁଁ ଏଠାକୁ 2-3 ଦିନ ହେବ ଆସିଛି। ଯଦି ତମେ ମୋତେ ଏଇ ଜଙ୍ଗଲରେ ରହିବା ପାଇଁ ପସନ୍ଦ କରୁନ, ତାହେଲେ ମୁଁ ଏଠାରୁ ପଳାଇ ଯାଉଛି।
ନା ନା, ମୁଁ ତୁମକୁ କଣ ପାଇଁ ବାହାର କରିବି? ମୁଁ ତ ବାସ୍ ଖାଲି କହିବାକୁ ଆସିଛି ଯେ ଆଜି ରାତିରେ ପ୍ରବଳ ବର୍ଷା ହେବ ବୋଲି।
ବର୍ଷା ହେଲେ ମୁଁ ବା କ'ଣ କରିପାରିବି? ବର୍ଷା ହେଲେ ଦେଖିବା, ଏବେ ତ ଏଠି ଅଛି।
ନା ନା, ତୁମେ ଯଦି ଚାହିଁବ ଆମର ଯୋଉ କୋଠା ଅଛି ସେଠି ତମେ ରହିପାରିବ। ବର୍ଷାରେ ଭିଜିଲେ ଦେହ ଖରାପ ହୋଇଯିବ। ଆଉ ଦୂର ଦୂରରୁ ଏ ଜଙ୍ଗଲରେ କୌଣସି ବୈଦ୍ୟ ବି ନାହିଁ।
କାଳୁ ତ ପରୀ କାଉ ସହ ତାର ବସାକୁ ଯାଏ। ସେ ପରୀ ତାକୁ ନରମ ନରମ ବସା ଦିଏ ଆଉ ଶୋଇବାକୁ କୁହେ। କାଳୁ ତ ପୁରା ରାତିରେ ଆରାମରେ ଶୋଇପଡ଼େ। ତା ପରଦିନ ସକାଳୁ ଉଠି ଦେଖନ୍ତି ତ ପୁରା ଜଙ୍ଗଲରେ ପାଣି ଭର୍ତ୍ତି ହୋଇଯାଇଛି।
ପରୀ, ଯାହା ହେଉ ତମେ ମୋତେ ବଞ୍ଚାଇଦେଲ। ତମକୁ ଅନେକ ଅନେକ ଧନ୍ୟବାଦ। ନହେଲେ ତ ମୋ ଦେହ ପୁରା ଖରାପ ହୋଇଯାଆନ୍ତା।
ନା ନା, ମୋତେ ଧନ୍ୟବାଦ କୁହନା। ଜଣେ ପକ୍ଷୀ ଆଉ ଜଣେ ପକ୍ଷୀର ସାହାଯ୍ୟ କରିବନି ତ ଆଉ କିଏ କରିବ? ତୁମକୁ ସାହାଯ୍ୟ କରି ମୋତେ ଭାରି ଖୁସି ଲାଗିଲା।
ପରୀ, ତମେ କ'ଣ ଏତେ ବଡ଼ କୋଠା ଘରରେ ଏକୁଟିଆ ରହୁଛ?
ହଁ, ମୁଁ ଏହି ବସାରେ ଏକୁଟିଆ ରହୁଛି। ଗୋଟେ ବଡ଼ ବାତ୍ୟାରେ ମୋର ପରିବାର ଚାଲିଗଲେ। ମୁଁ ହୁଏତ ଚାଲି ଯାଇଥାନ୍ତି।
ଏମିତି କ'ଣ କହୁଛ? ତମେ ତ ବହୁତ ଭଲ।
ମୋ କଥା ତ ଜାଣିଲ, ଏବେ ତମ କଥା କୁହ। ତମର କିଏ କିଏ ଅଛନ୍ତି?
କାଳୁ ତାପରେ ପରୀକୁ ଯାହା ଯାହା ହୋଇଥିଲା ସବୁ ସତ ସତ କଥା କୁହେ। ଏମିତି ହିଁ ପରୀ ଓ କାଳୁ ସବୁଦିନ ଦିନ ରାତି ବସି କଥା ହୁଅନ୍ତି। ଏମିତି ହଉ ହଉ ଦି ଜଣ ଯାକ ପରସ୍ପରକୁ ପସନ୍ଦ କରନ୍ତି ଆଉ ବାହା ହୋଇ ପଡ଼ନ୍ତି। ତାପରେ ବାହା ହୋଇ ଖୁସିରେ ଖୁସିରେ ରୁହନ୍ତି।
ଦେଇ, ରୋଷେଇ ଘରେ ତ କିଛି ପନିପରିବା ନାହିଁ, ମୁଁ କୋଉଥିରେ ଖାଇବା ତିଆରି କରିବି?
ମୁଁ କ'ଣ କରିବି? ମୁଁ ତ ସବୁଦିନ କାମ ଖୋଜିବାକୁ ଯାଉଛି, ହେଲେ କାମ କିଛି ବି ମିଳୁନି। ହଉ ହଉ, ତମେ ଚିନ୍ତା କରନା, ମୁଁ ଯାଏ ପଡ଼ୋଶୀ ଘରୁ କିଛି କ'ଣ ନେଇକି ଆସିଯିବି, ତାପରେ ଆମେ ଖାଇଦବା। ସୁନ୍ଦରୀ ତାପରେ ଚଢ଼େଇମାନଙ୍କ ଘରକୁ ଯାଇ ଦିଟା ରୋଟି ନେଇକି ଆସେ। ଆସିଲା ବେଳକୁ ଦେଖେ ତ ତା ମା ଘରେ ନାହିଁ। ସେ ଗୋଟେ ଚିଠି ଛାଡ଼ି ଦେଇକି ଯାଇଛି।
ସୁନ୍ଦରୀ, ମୋର ତ ମୋ ଘର କଥା ମନେ ପଡୁଛି, ତୋ ଘର କଥା କେତେବେଳେ ବୁଝିବି? ସେଥିପାଇଁ ମୁଁ ପଳେଇ ଯାଉଛି।
ମା ମୋତେ ଛାଡ଼ିକି ପଳେଇଲେ, ମୁଁ ଏବେ ଏକୁଟିଆ କେମିତି ରହିବି? କାଳୁ ଥିଲେ ମୋତେ ଏକୁଟିଆ ଲାଗିନଥାନ୍ତା। ମନେ ମନେ ସୁନ୍ଦରୀ ଏମିତି କହି କହି କାନ୍ଦୁଥାଏ। ଭାବୁଥାଏ, କାଳୁ ଥିଲେ ଭଲ ହୋଇଥାନ୍ତା, ମୋତେ ଏକୁଟିଆ ଲାଗିନଥାନ୍ତା। ସୁନ୍ଦରୀ ଏମିତି ଭାବୁଥାଏ, ହଠାତ୍ ପିଙ୍କି ଗୋଟିଏ ଖବର ନେଇ ସୁନ୍ଦରୀ ପାଖକୁ ଆସେ।
ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ମୁଁ ଦେଖିଛି କାଳୁ ଭାଇ କୋଉଠି ରହୁଛନ୍ତି।
ପିଙ୍କି ସୁନ୍ଦରୀକୁ ଧରିକି କାଳୁ କାଉ ପାଖକୁ ଆସେ ଆଉ କାଳୁ କାଉ ସୁନ୍ଦରୀକୁ ସେଦିନର ଘଟଣା ସବୁ କୁହେ।
ମୁଁ ସେଦିନ ଯାଇଥିଲି ତୋ ଘରକୁ, ହେଲେ ତୋ ମା ମୋତେ ଅପମାନ ଦେଇକି ବାହାର କରିଦେଲା। କହିଲା ମରିଯାଉନୁ କ'ଣ ପାଇଁ? ମୁଁ ଏବେ ମୋ ନୂଆ ସ୍ତ୍ରୀ ସହିତ ବହୁତ ଭଲରେ ଅଛି।
କାଳୁ, ମୁଁ ତୁମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ। ଯାହା ହୋଇଛି ହୋଇଛି, ସେ ଯାହା ହେଲେ ବି ମୁଁ ତମର ପ୍ରଥମ ସ୍ତ୍ରୀ। ଚାଲ ଚାଲ, ଆମେ ଘରକୁ ଯିବା।
ନା ନା, ମୁଁ ଆଉ ସେଠାକୁ ଯିବିନି। ଯେତେବେଳେ ମୁଁ ଅସୁବିଧାରେ ଥିଲି, ଏହିପରି ମୋତେ ସାହାରା ଦେଇଛି। ମୁଁ ତାକୁ ବାହା ହୋଇଛି, ମୁଁ ତାକୁ ଛାଡ଼ି କୁଆଡ଼େ ଯିବିନି।
ସୁନ୍ଦରୀ ତ ତା ଭୁଲ ବୁଝିପାରେ, କାଳୁ ତ ତା ସହ ଯାଏନି। ସୁନ୍ଦରୀ ତ ଏକା ଏକା ତା ଘରେ କାନ୍ଦି କାନ୍ଦି ରୁହେ।